ଶିକ୍ଷକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ କଇଥା ପଞ୍ଚାୟତ ଅନ୍ତର୍ଗତ ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟା ମନ୍ଦିର ପରିସରରେ ପ୍ରଧାନ ପଣ୍ଡିତ ଅଶୋକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଓ ସହକାରୀ ପଣ୍ଡିତ ମାନୁଧ ନାୟକଙ୍କ ମଞ୍ଚ ପରିଚାଳନାରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବିଜୟ କୁମାର ରାଉତଙ୍କ ଅବସରକାଳୀନ ବିଦାୟ ଉପଲକ୍ଷେ ଏକ ଚିତ୍ତାକର୍ଷକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା ଓ ସମ୍ମାନିତ ଅତିଥି ଭାବରେ କପିଳେଶ୍ୱର ସଂସ୍କୃତ ବିଦ୍ୟାପୀଠର ପ୍ରଧାନ ପଣ୍ଡିତ ଶାରଦା ପ୍ରସନ୍ନ ପଟ୍ଟନାୟକ, ସହକାରୀ ପଣ୍ଡିତ ଉମେଶ ଚନ୍ଦ୍ର ରାଉତ, ପଦ୍ମନାଭ ପ୍ରଧାନ, ପଣ୍ଡିତ ଆଲୋକ କୁମାର, ଆତ୍ମାରାମ ସଂସ୍କୃତ ବିଦ୍ୟାପୀଠର ପ୍ରଧାନ ପଣ୍ଡିତ ଯଜ୍ଞେଶ୍ୱର ମିଶ୍ର, ସହକାରୀ ପଣ୍ଡିତ ହରିହର ପଣ୍ଡା, ଅଜୟ କୁମାର ସିଂ, ଗଦାଧର ସଂସ୍କୃତ ବିଦ୍ୟାପୀଠ ଯାଜପୁରର ସହକାରୀ ପଣ୍ଡିତ ନବକିଶୋର ପଣ୍ଡା, ବଉଳା ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କନକଲତା ରାଉତ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ଶ୍ରୀ ରାଉତଙ୍କୁ ଜଣେ ଛାତ୍ର ବତ୍ସଳ, ସ୍ନେହୀ, ମିଷ୍ଟଭାଷୀ, ସମୟାନୁବର୍ତ୍ତୀ ଓ ଧୀଶକ୍ତି ସମ୍ପନ୍ନ ଜଣେ ଉଚ୍ଚ କୋଟିର ଶିକ୍ଷକ ଭାବରେ ଅଭିହିତ କରିଥିଲେ। ଉତ୍ସବ ପ୍ରାରମ୍ଭରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ବିଦାୟୀ ଶିକ୍ଷକ ଓ ଅତିଥିମାନଙ୍କୁ ମଞ୍ଚ ନିକଟକୁ ପାଛୋଟି ନେଇ ସ୍ୱାଗତ ସଙ୍ଗୀତ ଗାନ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ମନୋରମା ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା ବେଳେ ବିଦ୍ୟା ମନ୍ଦିରର କର୍ମଚାରୀ ପୁଷ୍ପଲତା ପାଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ମାନୁଧର ନାୟକ, ସହକାରୀ ଶିକ୍ଷକ, ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟା ମନ୍ଦିର।
ଆପଣଙ୍କ ବିଦ୍ୟାଳୟ ପକ୍ଷରୁ ବିଜୟ ସାର୍ଙ୍କ ଯେଉଁ ସମ୍ବର୍ଦ୍ଧନା ଆପଣ ଜଣାଇଲେ, ସେ ସମ୍ପର୍କରେ ଏବଂ ବିଜୟ ସାର୍ଙ୍କ ସମ୍ପର୍କରେ ସ୍ପେସିଫିକାଲି ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଅନୁଷ୍ଠାନ କହିଲେ ବିଜୟ ସାର୍, ମାନୁ ସାର୍ ଆଉ ଆମର ଯିଏ ପ୍ରଧାନ ପଣ୍ଡିତ ଅଛନ୍ତି ଅଶୋକ ସାର୍ ଏବଂ ଆମ ସହିତ ଆଉ ଜଣେ ସହପାଠୀ ଅକ୍ଷୟ ସାର୍ ଅଛନ୍ତି, ଯିଏକି ଏ ଅନୁଷ୍ଠାନକୁ 89 ମସିହା ଠାରୁ ଆମେ ଗଢ଼ି ତୋଳିଛୁ। ଦୀର୍ଘ ଦିନ ଧରି ସଂଗ୍ରାମ କରି 2015 ମସିହାରେ ଏହି ଅନୁଷ୍ଠାନ ଆଜି ଦରମା ପାଇବା ପାଇଁ ହକଦାର ହେଲା ଏବଂ ଏଇ 2024 ଏପ୍ରିଲ ମାସରେ ଯେଉଁ ବିଜୟ ସାର୍, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଏ ସଭା ଆୟୋଜନ କରାଯାଇଥିଲା, ସେ ଅବସର ନେଇଗଲେ। ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ତା ସହିତ ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ ଅତିଥି ଶିକ୍ଷକ ଭାବରେ ତାଙ୍କୁ ମଧ୍ୟ ଆମେ ଏଠି ସରକାର ସ୍ତରରେ ନିବେଦନ କରି ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଶିକ୍ଷକ ଭାବରେ ନିଯୁକ୍ତି ନେଲା ପରେ ଆମେ ଟିକେ ନିଜକୁ ଧନ୍ୟ ମନେ କରୁଛୁ।
1992 ମସିହା ଠାରୁ ଏହି ଅନୁଷ୍ଠାନରେ ମୁଁ ନିୟୋଜିତ ଥିଲି। ଗତ ଅପ୍ରିଲ 30 ତାରିଖରେ ମୋର ଚାକିରି ସରିଗଲା। ତତ୍ପରେ ମୁଁ ଅବସର ନେଲା ପରେ ମଧ୍ୟ ଏ ଅନୁଷ୍ଠାନ ପ୍ରତି ମୋର ଯେଉଁ ଭଲ ପାଇବା କମିନି ବା କମିବ ନାହିଁ। ଯେହେତୁ ଆରମ୍ଭରୁ ଏ ଅନୁଷ୍ଠାନକୁ ମୁଁ ରକ୍ତଦାନ କରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଅନୁଷ୍ଠାନ ପ୍ରତି ମୋର ଭଲ ପାଇବା ରହିବ, ରହିଛି। ଏବଂ ମୋର ବେଶୀ ଦୁଃଖ ଲାଗେ ଯେ ଅନୁଷ୍ଠାନରୁ ଜଣେ ଶିକ୍ଷକ ଗଲା ପରେ ବହୁତ ଡେରିରେ ହୁଏତ ଶିକ୍ଷକ ଏଠି ଆସିବେ କି ନ ଆସିବେ ସନ୍ଦେହ, ସେଇଟା ସରକାରଙ୍କ ଉପରେ ନିର୍ଭର। ତଥାପି ଗେଷ୍ଟ ଟିଚର ହିସାବରେ ମୁଁ ଏଠି ଜଏନ୍ କରିଛି ପୁଣି, ଯାହା ମୋର ଭଲ ପାଇବା ରହିବ, ରହିଛି ଏବଂ ସଦାସର୍ବଦା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ କେମିତି ଅନୁଷ୍ଠାନକୁ ଦୀର୍ଘଜୀବୀ କର। ଆଉ ଯେଉଁ ପାଞ୍ଚ ଭାଇ ଆମର ଅଛନ୍ତି, ସେମାନେ ଏଠି ଦାନା ପାଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ ମୁଁ ଅନୁରୋଧ କରୁଛି, ସେମାନେ ମନ ଲଗାଇ ଏଠି ପିଲାଙ୍କୁ ପାଠ ପଢ଼ାନ୍ତୁ ଏବଂ କିଭଳି ଏ ଅନୁଷ୍ଠାନ ଉନ୍ନତି ହେବ ଆମେ ଚେଷ୍ଟା କରିବୁ।
ଲତା ରାଉତ, ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ବଉଳା ଲାଲବିଂ ସ୍କୁଲ।
ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟାଳୟ ଆଜି ଯେଉଁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଧାନ ଶିକ୍ଷକକୁ ବା ବିଜୟ ସାର୍ଙ୍କୁ ପ୍ରଦାନ କଲେ, ଆପଣ ଅତିଥି ଭାବରେ ଯୋଗ ଦେଲେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ସେ ସାର୍ଙ୍କୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛି। ମୁଁ ଯେତେବେଳେ ସେ ସ୍କୁଲରେ ଥିଲି, ପ୍ରତିବର୍ଷ ସେ ଯାଇକରି ସ୍କୁଲ ଖାଲି ପିଲା ପରୀକ୍ଷା ଦଉ ଦଉ ସାର୍ ଯାଇକି କେମିତି ପିଲାଙ୍କର ଛାତ୍ର ସଂଖ୍ୟା ବୃଦ୍ଧି ହେବ, ଯାଇକି ସ୍କୁଲରେ ପହଞ୍ଚି ଯାଆନ୍ତି। ମୋ ଠାରୁ ସେ ତାଙ୍କର ବାପା ମା ଓ ତାଙ୍କର ଘର କୋଉଠି, ତାଙ୍କ ପରିଚୟ ନେଇ ସେ ତାଙ୍କ ଘରେ ଘରେ ବୁଲି ତାଙ୍କୁ ଆଣନ୍ତି। Teacher, there is a two colours of teacher's life. One is a talent, very talent.
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।